ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହୋଇଥିଲା। ଏହା ବହୁତ ଆନନ୍ଦର ସହ ପାଳିତ ହେଲା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଚାରୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ତାକୁ ଉଦ୍ଘାଟନ କଲେ ଏବଂ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତବାସୀ ସମସ୍ତ ୱାର୍ଡ ସଭ୍ୟ ଏବଂ ବ୍ଲକ ସ୍ତରରୁ ସମସ୍ତ କର୍ମକର୍ତ୍ତା ଏବଂ ଆମର ବିଡିଓ ସାର୍, ମାନ୍ୟବର ବିଧାୟକ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଏବଂ ଆଜି ଆମ ମା ନାହାକାଣୀଙ୍କର ବାର୍ଷିକ ଉତ୍ସବ। ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ମତେ ଲାଗୁଛି ଆଜି ମାହାଙ୍ଗା, ଆମ ମାହାଙ୍ଗା ଆମ ପ୍ରତାପ ହୋଇଯାଇଛି। ଆମ ମାହାଙ୍ଗା ଆମ ପ୍ରତାପ ହୋଇଯାଇଛି। ମାହାଙ୍ଗା ସାରା ପ୍ରତାପମୟ ହେଇଯାଇଛି ଏବଂ ଏଇ ଯୋଉ ଗାଁଠୁ ସହର ସବୁଠି ବିକାଶର ସ୍ୱର, ଏଇଭଳି କାର୍ଯ୍ୟକ୍ରମ କେବଳ ମାନ୍ୟବର ବିଧାୟକଙ୍କ ପାଇଁ ସବୁ ସମ୍ଭବ ହୋଇପାରିଛି। ସେ ହସ୍ପିଟାଲ ହଉ, ଦେବାଳୟ ହଉ, ବିଦ୍ୟାଳୟ ହଉ, ଆମ ଗାଁର ରାସ୍ତାଘାଟ, ଆମ ପଞ୍ଚାୟତର ରାସ୍ତାଘାଟ ହଉ, ପିଇବା ପାଣି ହଉ, ସବୁ କିଛି ମାନ୍ୟବର ବିଧାୟକଙ୍କ ପାଇଁ ଆମେ ପାଇଛୁ। ଆମର ମାର୍କେଟ କମ୍ପ୍ଲେକ୍ସ ହଉ, ଆମର କଲ୍ୟାଣ ମଣ୍ଡପ ହଉ, ମାନ୍ୟବର ବିଧାୟକ ଯେତେ ଦିନ ଠାରୁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଛନ୍ତି, ଆମକୁ ଦୈନନ୍ଦିନ ବିକାଶର ନୂଆ ନୂଆ ଧାରା ଦେଖେଇ ଚାଲିଛନ୍ତି। ଆମର 14 ମସିହାରେ ଯୋଉ ବିଶାଳ ସେତୁ, ବାଜପୁରା ଦୋବନ୍ଦିଆ ସେତୁ ଆରମ୍ଭ କଲେ, ଏ ଛୋଟ ମୋଟ ବିକାଶ ତ ଅଲଗା କଥା। ଏଇଭଳି ବିକାଶ ପାଇ ଆମ ପଞ୍ଚାୟତବାସୀ ସଦା ସର୍ବଦା ମାନ୍ୟବର ବିଧାୟକଙ୍କ ପାଖରେ ଋଣୀ।
ମାନେ ଆମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟନ ହେଇଛି। ଏମିତି ଗୋଟେ ଆମର କୂଳଗୋପାଳପୁର ପ୍ରାଇମେରୀ ସ୍କୁଲର ନୂତନ ଗୃହର ଉଦ୍ଘାଟନ ହେଇଛି। ତାପରେ ଆମ ପଞ୍ଚାୟତ ଅନ୍ତର୍ଗତ ଅଭିରାମ ଇଚ୍ଛାପୁର ଅଭିରାମ ମଠର ଯୋଉ ନୂତନ ଗୃହର ଉଦ୍ଘାଟନ ହେଇଛି। ତାପରେ ଆମର ଆଞ୍ଚଳିକ ହାଇସ୍କୁଲ ବାଜପୁରାର ରୋଷଘର ଉଦ୍ଘାଟନ ହେଇଛି। ତାପରେ ମାଙ୍କର ଏଠି ପୂଜା ଚାଲିଛି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଆଉ କଣ ବିକାଶର କାର୍ଯ୍ୟ ରହିଯାଇଛି, ଯାହାଫଳରେ ଆଉ ଆପଣ ହେଲେ ସମ୍ପୂର୍ଣ୍ଣ ହବ ଆପଣଙ୍କ ପଞ୍ଚାୟତ?
ଆମ ପଞ୍ଚାୟତରେ ତ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆମ ଓଡ଼ିଶା, ହଁ, ତାହେଲେ ଆମର ଯୋଉ ସ୍ଥାନୀୟ ସରପଞ୍ଚ ରହିଲେ ଆମର, ତାପରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଆମ ଶ୍ରୀମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମେ।